କିନ୍ତୁ ଆଜି ମୁଁ ମୋ ମାମୁଁଙ୍କ ପୁଅ ଭାଇ ଗନ୍ଦିଆରେ ଯାହା ଘର, ସେ ଦିଲ୍ଲୀପ କୁମାର ରାଉତ ତାଙ୍କ ନାଁ, ସେ ମୋତେ ଯାହା ସୂଚନା ଦେଇଛନ୍ତି ଯେ ସେ ପୋଷ୍ଟମର୍ଟମ୍ ଟାଇମ୍ରେ ସିଏ କିମ୍ବା ତାଙ୍କ ଖୁଡ଼ି କିଏ ତାଙ୍କୁ ସେଇ ସମୟରେ ଦେଖିଛନ୍ତି ଯେ ସେଇ ଶୁଭସ୍ମିତା ସାହୁର ଫଟୋ ଦେଖିକି ସେମାନେ ଏବେ ଜାଣିବାକୁ ପାଉଛନ୍ତି ଯେ ସେ ସେଇ ସମୟରେ ସେ ମେଡ଼ିକାଲରେ ଉପସ୍ଥିତ ଥିଲେ। ତେଣୁକରି ମୁଁ ବର୍ତ୍ତମାନ ବି ଚାହିଁବି ସେଇ ଆଙ୍ଗେଲରୁ ବି ତଦନ୍ତ ହେଉ ଯେ ତା ସାଥିରେ ଦୀପକ ରାଉତର କ'ଣ ସମ୍ପର୍କ ଥିଲା କିମ୍ବା ସେଇ ସମ୍ପର୍କ ପାଇଁ ସେ ନାନୀକୁ ହତ୍ୟା କରିକି ତାପରେ ତା ସାଥିରେ ବିବାହ କରିବାର ଯୋଜନା କରିଛି କିମ୍ବା କ'ଣ। ସେ ବର୍ତ୍ତମାନ ବି ବାପା ବୋଉଙ୍କ ନାଁରେ ପେନ୍ସନ୍ କରିବାକୁ ମୁଁ ବି ଫୋନ୍ କରିଥିଲି ଏଇ 2-3 ମାସ ତଳେ। ସେ ପେନ୍ସନ୍ କହିଲା ଯେ ନାଇଁ, ମୁଁ ବାହା ହେଲେ ସିନା ଆଉ ଗୋଟେ, ମାନେ ଆମେ ଏପର୍ଯ୍ୟନ୍ତ ବି ଜାଣିନଥିଲୁ ସେ 24 ମସିହାରୁ ବାହାଘର ବି ହେଇସାରିଲାଣି। ସେ ଆମକୁ ସେଟା ବି ଜଣେଇ ନଥିଲା। ତେଣୁ ଆମେ କାଲି ଜାଣିବାକୁ ପାଇଲୁ ସେ ଜଣକୁ ବାହା ହେଇଛି। ତଥାପି ବି ସେ ବାପା ବୋଉଙ୍କର ପେନ୍ସନ୍ଟା, ମୁଁ କହିଲି ବାପା ବୋଉଙ୍କୁ ନାନୀର ପେନ୍ସନ୍ଟା ଦିଆଯାଉ, ଯେହେତୁ ତାଙ୍କର କେହି ନାହାନ୍ତି କି ଆଉ ଆମେ ଦୁଇ ଜଣ ବାହା ହେଇସାରିଲା ପରେ ତାଙ୍କର ବି ଆଉ କେହି ଭରସା ସାହା ଭରସା ନାହାନ୍ତି, ତାକୁ ଦିଆଯାଉ। ନା ନାଇଁ, ମୁଁ କ'ଣ ଆଉ ଏମିତି ନିର୍ଦ୍ଦୟ ଲୋକ ହେଇଛି ଯେ ମୁଁ ତୁମମାନଙ୍କ ଦାନାରେ ଧୂଳି ଦେବି? ତୁ କ'ଣ ଆମକୁ ମୋତେ ଭାବିଲୁ? ମୋତେ ଏତେ ବର୍ଷ ଚଳିଲ ମୋ ସାଙ୍ଗରେ, କିଛି ଜାଣିପାରିଲନି? ସେ ଏମିତି ଟାଇପ୍ର ବି ମୋତେ କହିଛି, ଯାହାକି ଆମକୁ ଏମିତି ମାନେ କ'ଣ ଛଳନା କରିକି ଆମକୁ ରଖିଥିଲା। ଆଉ ମୁଁ କାଲି ଜାଣିବାକୁ ପାଇଲି ଯେ ସେ ଶୁଭସ୍ମିତା ସାହୁକୁ 2024 ମସିହାରୁ ବିବାହ କରିସାରିଛି।